ଦୁଇଟି ଗାଁରେ ଲାଗିଲା 144 ଧାରା। ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ରହିଛି ଶୁକ୍ରୁଲି ବ୍ଲକ। ଏହି ବ୍ଲକରେ ବାଲି ମାଫିଆଙ୍କ ଆତଙ୍କ ଥିଲା। ଏହାକୁ ଦମନ କରିବାକୁ ନେଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶୁକ୍ରୁଲି ବ୍ଲକରେ ଦୁଇଟି ଗାଁରେ ଲାଗିଲା 144 ଧାରା। ବାଲି ମାଫିଆଙ୍କୁ ରୋକିବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଶୁକ୍ରୁଲି ବ୍ଲକ ଅନ୍ତର୍ଗତ ଅସ୍କିପାଳ ଏବଂ ଗମ୍ଭାରିଆପାଳ ଗାଁରେ ବେଆଇନ ଭାବରେ ବାଲି ଚୋରି ହେଉଥିବାରୁ ଏହାକୁ ପ୍ରଶାସନ ଗୁରୁତ୍ୱ ଦେଇଛି। ଏହାକୁ ରୋକିବା ପାଇଁ ଅସ୍କିପାଳ ଏବଂ ଗମ୍ଭାରିଆପାଳ ଗାଁରେ ନାଲି ଫିତା ଟାଙ୍ଗିବା ସହିତ 2 ମାସ ପାଇଁ ଲାଗିଲା 144 ଧାରା। ଏହି ଦୁଇ ଗାଁରେ ଶୁକ୍ରୁଲି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଏବଂ ରରୁଆଁ ଥାନା ଅଧିକାରୀ ଦୟାନିଧି ଦାସ ପହଞ୍ଚି ନାଲି ଫିତା ଟାଙ୍ଗିବା ସହିତ 144 ଧାରା ଲଗାଇଛନ୍ତି।
ଦେଖନ୍ତୁ, ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଆଦେଶ ମୁତାବକ ଆମର ସେ ଗମ୍ଭାରିଆପାଳ ଯେଉଁ ଅଛି ବାଲି ନଦୀ ପଠାରେ, ସେଠି ଆଗାମୀ 2 ମାସ ପର୍ଯ୍ୟନ୍ତ 144 ଧାରା ଜାରି କରାଗଲା।
ସାର୍, ଆଉ କୋଉଠି ବି ସେମିତି ହେବାର ଅଛି?
ହଁ, ଅସ୍କିପାଳ ଗୋଟେ ଜାଗା ଅଛି, ଅସ୍କିପାଳରେ ସେମିତି ଜାରି କରାଯିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧି ବିନ୍ଦୁଶେଖରଙ୍କ ରିପୋର୍ଟ, ASPN news.